ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋରେ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି। ତ ତୁମମାନେ ଯେମିତି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ନୋଟିଫିକେସନ୍ ଆସିଯାଇଛି। Initial appointees of teacher in government secondary high school ପାଇଁ ଆପଏଣ୍ଟମେଣ୍ଟ ଯାହା ରିକ୍ରୁଟମେଣ୍ଟ ଆସିଯାଇଛି, ଯାହା 2022 ମସିହା ଏପ୍ରିଲ ସୁଦ୍ଧା ଏହା ପୂରଣ କରାଯିବ। 2022 ମସିହା ଏପ୍ରିଲ ସୁଦ୍ଧା ସମସ୍ତେ ସ୍କୁଲରେ ଜଏନ୍ କରିବେ। ତ ତେଣୁ ଆଡ଼ଭର୍ଟାଇଜମେଣ୍ଟ ତୁମମାନେ DSE Odisha ୱେବସାଇଟ୍ରେ ପାଇପାରିବ। ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ଯାହା ତୁମମାନେ ସ୍କ୍ରିନ୍ ଉପରେ ଦେଖିପାରୁଛ। ତ ଆମେ ଯଦି ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟକୁ ଅନୁଧ୍ୟାନ କରୁଛୁ ଏବଂ ବର୍ତ୍ତମାନର ଆଡ଼ଭର୍ଟାଇଜମେଣ୍ଟ ଦେଖୁଛୁ, ତ ଏହା ଭିତରେ ବହୁତ ପାର୍ଥକ୍ୟ ଅଛି। ଏବଂ କ'ଣ ସବୁ ପାର୍ଥକ୍ୟ ଅଛି? ସିଲାବସ୍ ଚେଞ୍ଜ କରାଯାଇଛି, କ୍ୱାଲିଫାଇଂ ସ୍କୋର ଚେଞ୍ଜ କରାଯାଇଛି, ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ କରାଯାଇଛି, ଅନରିଜର୍ଭ ପୋଷ୍ଟ ବହୁତ କମ୍ ଆସିଛି। ତ ଏହିସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବାକୁ ଯାଉଛୁ ଏବଂ ତୁମମାନେ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁ, ନିଶ୍ଚିନ୍ତ ଭାବରେ ଏଭ୍ରିଥିଙ୍ଗ ବୁଝିପାରିବେ, ସବୁକିଛି ତୁମମାନେ ବୁଝିପାରିବ। ଏବଂ ଯେଉଁମାନେ OSSTET apply କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ OSSTET ହେଇନାହିଁ, ବୋଧେ ଡିସେମ୍ବର ସରି ଜାନୁଆରୀ ମାସ 20 ଭିତରେ OSSTET ହେଇଯାଉ, ସେମାନେ କେମିତି ଆପ୍ଲାଏ କରିପାରିବେ? ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯେ ଅଛି, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କ୍ଲିୟର କରିବା ପାଇଁ ଯାଉଛି। ତ ତୁମମାନେ ଭିଡ଼ିଓ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଯେମିତି ତୁମେ ଏଠି ଦେଖିପାରୁଥିବ କି ପୋଷ୍ଟ ଆସିଯାଇଛି, how to apply, ତୁମେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କରିଥିଲି କି 3 ତାରିଖ, 3 ଜାନୁଆରୀରୁ ଆପ୍ଲାଏ ଡେଟ୍ ଆରମ୍ଭ ହେବ ଏବଂ 31 ଜାନୁଆରୀ ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। ଏବଂ ନେକ୍ସଟ ହେଉଛି ଦେଖ, ଭ୍ୟାକେନ୍ସି ପୋଜିସନ୍ କେତେ ଅଛି। ଆର୍ଟ୍ସରେ 3308 ପୋଷ୍ଟ ଅଛି, ସେମିତି PCMରେ 2370 ଏବଂ CBZରେ 1544, ହିନ୍ଦୀରେ 1753 ପୋଷ୍ଟ ଆସିଛି। ଏବଂ ଏହା ସହିତ କହିଦିଏ ମୁଁ କି ଯେଉଁମାନେ CBT Hindi live class କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ, ମୁଁ ସେଠି ଡିଟେଲ୍ସ କହିଦେବି। ମୋର ଇନଷ୍ଟାଗ୍ରାମ ID ହେଉଛି skehtesham.babu। ଏଇ ଇନଷ୍ଟାଗ୍ରାମ ଆଇଡ଼ିରେ କଣ୍ଟାକ୍ଟ କରନ୍ତୁ, ମୁଁ ଡିଟେଲ୍ସ କହିଦେବି। କ୍ଲାସ୍ ଗୁଗଲ୍ ମିଟ୍ରେ ହୁଏ ଏବଂ କ୍ଲାସ୍ ଷ୍ଟ୍ରାଟେଜି ତୁମମାନଙ୍କୁ ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି କି କ୍ଲାସ୍ 4ଟାରୁ 5ଟା ଗୁଗଲ୍ ମିଟ୍ରେ କ୍ଲାସ୍ ହୁଏ ଏବଂ ଏହାପରେ PDF provide କରାଯାଏ, ନୋଟ୍ସ ପ୍ରୋଭାଇଡ଼ କରାଯାଏ, ତାପରେ ଡାଉଟ୍ କ୍ଲିୟର କ୍ଲାସ୍ ଯେଉଁଟା ଗ୍ରୁପ୍ରେ ହୁଏ ଏବଂ ଏହାପରେ ତୁମର ଟେଷ୍ଟ ମଧ୍ୟ କରାଯାଏ। ତ ସିଲାବସ୍ ଯେହେତୁ ଚେଞ୍ଜ ହେଇଛି, ତୁମମାନେ ଲାଷ୍ଟରେ ଦେଖିବ ସିଲାବସ୍ କେଉଁଭଳି ଭାବରେ ଚେଞ୍ଜ ହେଇଛି। ତ ର୍ୟାଙ୍କ କରିବା ପାଇଁ ତୁମକୁ ନିଶ୍ଚିନ୍ତ ଭାବରେ ନିଜ ସବଜେକ୍ଟ ଏକ ବେଟର୍ ସବଜେକ୍ଟ ହେବ, ଯେଉଁଥିରେ ତୁମେ ଭଲ ମାର୍କ ରଖି ର୍ୟାଙ୍କ କରିପାରିବ। ପ୍ରିଭିୟସ୍ ଭଳିଆ ନାହିଁ ତୁମେମାନେ କ୍ୱାଲିଫାଇ କରିଯାଅ, ତାପରେ ସର୍ଟଲିଷ୍ଟେଡ୍ ହେବ। ଏଥର ବହୁତ କିଛି ପରିବର୍ତ୍ତନ ହେଇଛି ତୁମମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବରେ ନିଜ ସବଜେକ୍ଟ ଉପରେ ତୁମେ ଅଧିକ ମାର୍କ ରଖିଲେ ହିଁ ତୁମେ ଠିକ୍ ଭାବରେ ର୍ୟାଙ୍କ କରିପାରିବ। ତ ହିନ୍ଦୀ CBT class join କରିବା ପାଇଁ, ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ skehtesham.babu ଇନଷ୍ଟାଗ୍ରାମରେ ମୋତେ ଚାଟ୍ କରନ୍ତୁ, ମୁଁ ସେଠି ତୁମମାନଙ୍କୁ ଡିଟେଲ୍ସ କହିଦେବି। ଏବଂ ଦେଖ, ତେଲୁଗୁ ଟିଚର ମାତ୍ର 22ଟା ପୋଷ୍ଟ ଏବଂ PT ମାନଙ୍କ ପାଇଁ 1218 ପୋଷ୍ଟ ଆସିଛି। ଏବଂ ଏହାପରେ ଆଉ କିଛି ବିଶେଷ ରିଜର୍ଭ ଭ୍ୟାକେନ୍ସି, ଯାହା ବିଶେଷ ପରିବର୍ତ୍ତନ କିଛି ନାହିଁ। ଏଲିଜିବିଲିଟି କଣ୍ଡିସନ୍ ଯାହା ତୁମମାନେ କହୁଥିଲ କି UR ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଦେଇପାରେ, କିନ୍ତୁ UR ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ନାହିଁ। 21 to 32, 1/1/2021 ପର୍ଯ୍ୟନ୍ତ। ଦେଖ, a candidate must have attained 21 year ଏବଂ 32 ବର୍ଷରୁ ଅଧିକ ହେଇନଥିବ। କେଉଁ ତାରିଖ ପର୍ଯ୍ୟନ୍ତ ନା 1/1/2021 ପର୍ଯ୍ୟନ୍ତ। ଏ ଜିନିଷ ମନେ ରଖିବ, 1/1/2021, ୟାନି ପ୍ରିଭିୟସ୍ ଜାନୁଆରୀ, ମାନେ ବର୍ଷେ ହେଇଗଲାଣି। ତ ଏଇ ତାରିଖ ପର୍ଯ୍ୟନ୍ତ ଯାହାକୁ 21 ବର୍ଷ ହେଇଯାଇଥିବ, ସେ ଆପ୍ଲାଏ କରିପାରିବ। ଯାହାକୁ 32 ବର୍ଷରୁ କମ୍ ଥିବ, ସେମାନେ ଆପ୍ଲାଏ କରିପାରିବେ। ଯଦି SC, ST ଏବଂ SEBC ବା ଓମେନ୍ କାଟାଗୋରୀ ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରଖାଯାଇଛି, ୟାନି ସେମାନେ 37 ବର୍ଷ ପାଇଁ, 37 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯାହାକୁ 37 ବର୍ଷରୁ କମ୍ ଥିବ। ଏବଂ ଇନ୍ କେସ୍ ପର୍ସନାଲ ଡିଜାବିଲିଟି, ଯେଉଁମାନେ PWD candidate, ସେମାନଙ୍କୁ 10 ବର୍ଷ ରଖାଯାଇଛି, ସେମାନେ 42 ବର୍ଷ ଆପ୍ଲାଏ କରିପାରିବେ। ତାପରେ ଏକ୍ସ ମିଲିଟାରୀ ପର୍ସନ୍, ଏହା ବିଶେଷ ଭାବରେ କୌଣସି ଚେଞ୍ଜେସ୍ ନାହିଁ। ଯଦି ଆମେ ଦେଖିବା ପ୍ରିଭିୟସ୍ ରିକ୍ରୁଟମେଣ୍ଟକୁ, କୌଣସି ଭାବରେ ଏହା ଚେଞ୍ଜେସ୍ ହେଇନାହିଁ। ତ ନେକ୍ସଟ ଆମେ ଦେଖିବା, ତ ତୁମମାନେ ସବଜେକ୍ଟ ୱାଇଜ୍ ଦେଖିପାରୁଥିବ କ୍ୱାଲିଫିକେସନ୍ କ'ଣ ଦରକାର, ସବୁ ସେଇ ଜିନିଷ ଅଛି ଯାହା ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟରେ ଥିଲା। ତ ଅଦର ଇଲିଜିବିଲିଟି କଣ୍ଡିସନରେ ଦେଖିବା, ତ ଅଦର ଇଲିଜିବିଲିଟି କଣ୍ଡିସନରେ ଯଦି ଆମେ ଦେଖିବା, ତ ସେଇ ଜିନିଷ ଅଛି। କିନ୍ତୁ ଗୋଟିଏ ଜିନିଷ ଦେଖ, ଯେଉଁମାନଙ୍କ ମନରେ ଅନେକ ସସ୍ପେନ୍ସ ଥିଲା କି ସାର୍, ଆମେ OSSTET apply କରିଛୁ, ଅନେକ ପ୍ରଶ୍ନ ଆସିଥିଲା ମୋତେ, ଇନଷ୍ଟାଗ୍ରାମରେ ପ୍ରଶ୍ନ ଆସୁଥିଲା, ୟୁଟ୍ୟୁବର କମେଣ୍ଟ ବକ୍ସରେ ମୋତେ ପ୍ରଶ୍ନ ଆସୁଥିଲା କି ସାର୍, ଆମେ OSSTET apply କରିଛୁ, ରୋଲ୍ ନମ୍ବର ଆସିନାହିଁ, how can we apply? ପ୍ରଶ୍ନ ଏଭଳି ଭାବରେ ବହୁତ କିଛି ଆସୁଥିଲା, କେମିତି ଆପ୍ଲାଏ କରିବୁ। କିନ୍ତୁ ତାହାର ଦେଖ ସମାଧାନ, ସି ପଏଣ୍ଟ ତୁମମାନେ ଦେଖିଥିବ କି he or she must have passed Odisha Secondary School Teacher Eligibility Test in concerned category and subject। ସେ ପାସ୍ ହେବା ବାଧ୍ୟ। କିନ୍ତୁ ଆଉ ଏକ ପଏଣ୍ଟ ଲେଖିଛି, ଯାହା ତୁମ ପାଇଁ ଏକ ନିଶ୍ଚିନ୍ତ ଖୁସି ଖବର କି provided that candidate who are appearing the OSSTET second 2021।
ସେକେଣ୍ଡ ଟାଇମ୍ 2021ରେ ଯେଉଁ OSSTET ବାହାରିଛି, ଯାହାର 4 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର ଏବଂ ପରୀକ୍ଷା ମଧ୍ୟ ତୁମର ଖୁବ୍ ଶୀଘ୍ର 15-20 ଭିତରେ ତୁମର ପରୀକ୍ଷା ମଧ୍ୟ ହେଇଯିବ। ତେଣୁ ତୁମମାନେ ରେଡ଼ି ଥାଅ। OSSTETରେ ମଧ୍ୟ ମାର୍କ କମେଇ ଦିଆଯାଇଛି, ଯାହା ତୁମେ ଜାଣିଛ। ତ ଯେଉଁମାନେ ଆପିୟର କରିଛ can also apply appear the computer base। ସେ ଆପିୟର ଫିଲ୍ଅପ୍ କରି ତୁମେ CBT test, computer base test ପାଇଁ ତୁମେମାନେ ଆପ୍ଲାଏ କରିପାରିବ। ତ ଏହା ନିଶ୍ଚିନ୍ତ ଭାବରେ ଏକ ଭଲ ସୂଚନା ଯେଉଁମାନେ OSSTET apply କରିଛ। ତ ଯେଉଁମାନେ କରିନାହ, 4 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ସେମାନେ ଅତି ଶୀଘ୍ର ଆପ୍ଲାଏ କରିଦିଅ। ତ ଆଉ କିଛି କଣ୍ଡିସନ୍ ଆମେ ଯଦି ଦେଖିବା, ସେ ଯାହା ଥିଲା ପ୍ରିଭିୟସ୍ ସେଇଭଳି ଭାବରେ ଅଛି। ଏବଂ ନେକ୍ସଟ ଆମେ ଯିବା ପ୍ରୋସେସିଂ ଫି ଉପରେ। ତ ଯଦି ପ୍ରୋସେସିଂ ଫି ଆମେ ଦେଖୁଛୁ, ତ ପ୍ରିଭିୟସ୍ ମଧ୍ୟ ଇୟା ଥିଲା, ଯେଉଁମାନେ ଅନରିଜର୍ଭ କାଟାଗୋରୀ ପିଲା ଅଛନ୍ତି ସେମାନେ 600 ଏବଂ SC, ST, PWD 400 ଦେବେ। ଯେଉଁମାନେ ଅନରିଜର୍ଭ ଏବଂ SEBC ଅଛନ୍ତି, ତାଙ୍କର ପ୍ରୋସେସିଂ ଫି 600 ଅଛି ଏବଂ SC, ST, PWD ମାନଙ୍କ 400 ଅଛି। ଡିଟେଲ୍ସ ଆଉ ଏକ ବେଷ୍ଟ ସୂଚନା ଯାହା ସିଲାବସ୍ ଚେଞ୍ଜେସ୍ରେ। ତ ଭିଡ଼ିଓକୁ ତୁମମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଭ୍ରିଥିଙ୍ଗ ତୁମମାନେ କ୍ଲିୟର ହେଇପାରିବ। Place and date of exam ଯେ ଅଛି କି ତୁମକୁ ଆଡ଼ମିଟ୍ କାର୍ଡ଼ରେ ଡେଟ୍ ପ୍ଲେସ୍ କେଉଁଠି ଅଛି ଜଣାପଡ଼ିବ ଏବଂ ଟେଣ୍ଟାଟିଭ୍ ଡେଟ୍ ଦେଇଛି କି ଏଇ ଡେଟ୍ରେ ହେଇପାରେ, ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ 2022। ଏବଂ ଯାହା ଡେଟ୍ ଦିଏ ଟେଣ୍ଟାଟିଭଲି, ସେଇ ଡେଟ୍ରେ ହିଁ ଏକ୍ଜାମ୍ କରେଇ ଦିଏ, କାରଣ 5T ଅନ୍ତର୍ଗତ ଆସିଯାଇଛି, ତୁମମାନେ ଜାଣିଛ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତେଣୁ ତୁମମାନେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ, ତ ତୁମମାନଙ୍କ କତିରେ ପ୍ରାୟ ସଫିସିଏଣ୍ଟ ଟାଇମ୍ ଅଛି, 2 ମାସ ସମୟ ଅଛି, ପୁରା ଜାନୁଆରୀ ମାସ ଅଛି, ଫେବୃଆରୀ ମାସ ଅଛି ଏବଂ ତା ସହିତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ତୁମର ଏକ୍ଜାମ୍ ହେବ। ଏକ ଟେଣ୍ଟେଟିଭ୍ ଡେଟ୍ ଦେଇଛି, ଯେଉଁଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ତୁମମାନଙ୍କର ହେବ। ତାପରେ ଆଡ଼ମିଟ୍ କାର୍ଡ଼ ତୁମେ ଡାଉନଲୋଡ଼ କରିପାରିବ। ତା ପୂର୍ବରୁ ତୁମମାନେ ଜାଣିଛ, ଏସବୁ ଜିନିଷ ବିଶେଷ ଆଲୋଚନାର କିଛି ବିଷୟବସ୍ତୁ ନୁହେଁ। DSE Odisha ତୁମେ ଆପ୍ଲାଏ କରିଦିଅ। ଯେତେବେଳେ ଆଡ଼ମିଟ୍ କାର୍ଡ଼ର ଆସିଯିବ, ମୁଁ ସେତେବେଳେ ମଧ୍ୟ ଭିଡ଼ିଓରେ ତୁମମାନଙ୍କୁ ସୂଚନା ଦେଇଦେବି। ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲକୁ ଏବଂ ତାପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ତୁମ କତିରେ ନୋଟିଫିକେସନ୍ ପହଞ୍ଚିଯିବ। ତ ମେଥଡ଼ ଅଫ୍ ସିଲେକ୍ସନ୍ ଦେଖ, ଏହା ଏକ ପରିବର୍ତ୍ତନ କରାଯାଇଛି। ଯାହା ପ୍ରିଭିୟସ୍ ଥର ଥିଲା, ପ୍ରିଭିୟସ୍ ଏଇ ଇୟର୍ରେ ପ୍ରିଭିୟସ୍ ପୋଷ୍ଟିଂ ଯାହା ବାହାରିଥିଲା, ସେଥିରେ ମେଥଡ଼ ଅଫ୍ ସିଲେକ୍ସନ୍ ତୁମମାନେ ଜାଣିଥିବ କି 150 ମାର୍କସର ପରୀକ୍ଷା ହେଉଥିଲା, ଯେଉଁଥିରେ 60 ମାର୍କ ନିଜ ସବଜେକ୍ଟ ଥିଲା, ମାନେ ଯେଉଁମାନେ ହିନ୍ଦୀ ପିଲା ହିନ୍ଦୀର 60 ଥିଲା, PT ମାନେ ଫିଜିକାଲ ଏଜୁକେସନର 60, ସଂସ୍କୃତ ଥିଲା, PCMର ସବଜେକ୍ଟ 60 ଥିଲା, ଆଉ 90 ମାର୍କ ଯେ କମ୍ପଲସରି ଥିଲା। କିନ୍ତୁ ଏଥର ସିଲାବସରେ ଏକ ବୃହତ ପରିବର୍ତ୍ତନ ହେଇଛି, ତୁମେ ଆଗକୁ ଦେଖିବ। ଏବଂ ମେଥଡ଼ ଅଫ୍ ସିଲେକ୍ସନରେ ମଧ୍ୟ ପରିବର୍ତ୍ତନ ଏଇଆ ହେଇଛି, ଯେମିତି ପ୍ରିଭିୟସ୍ ଥର ଥିଲା କି ପେପର ୱାନ୍ରେ ତୁମେ 25% ରଖିବାକୁ ପଡ଼ୁଥିଲା ଏବଂ ପେପର ଟୁରେ 35% ରଖିବାକୁ ପଡ଼ୁଥିଲା ଯେଉଁମାନେ ଅନରିଜର୍ଭ କାଟାଗୋରୀରେ ଯାଉଛନ୍ତି। ଏବଂ ପେପର ୱାନ୍ରେ କ୍ୱାଲିଫାଇଂ ମାର୍କ 20%, ପେପର ଟୁରେ 30% ଯେଉଁମାନେ ରିଜର୍ଭ କାଟାଗୋରୀରେ ଯାଉଛନ୍ତି। ତ ଏହି ମାର୍କକୁ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ଏମିତି କ୍ୱାଲିଫାଇଂ ମାର୍କ ରଖିନାହିଁ। ତୁମମାନେ ଯାହା ଦେଖିପାରୁଥିବେ, ଦେଖ, the selection will be made on the basis of result of computer based competitive examination। ଏଇ ଅନୁସାରେ ସିଲେକ୍ସନ୍ ହେବ, CBT ଅନୁସାରେ। କିନ୍ତୁ ପ୍ରିଭିୟସ୍ ଥର ଯାହା ଅନରିଜର୍ଭ ପିଲା ପାଇଁ 25, 35 ଥିଲା କ୍ୱାଲିଫାଇଂ ମାର୍କ ଏବଂ ରିଜର୍ଭ ପିଲା ପାଇଁ 20%, 30% ଥିଲା କ୍ୱାଲିଫାଇଂ ମାର୍କ, ତାହା ଏବେ ନାହିଁ। ତୁମମାନେ ବି ପଏଣ୍ଟ ପଢ଼, candidate will have selected on the basis of their performance of CBT। ତ CBTର ପରଫର୍ମାନ୍ସ ଅନୁସାରେ ହିଁ ତାର ର୍ୟାଙ୍କ ହେବ। Appropriate committee constituted by the government reserves the right of decide the cut off mark in CBT for shortlisting। ତ ସର୍ଟଲିଷ୍ଟିଂ ପାଇଁ କଟ୍ ଅଫ୍ ମାର୍କ ଯେଉଁ ହିସାବରେ ଯିବ, ସେଇ ଅନୁସାରେ ସର୍ଟଲିଷ୍ଟେଡ୍ ହେବ। ତ ତୁମମାନେ ଜାଣିପାରୁଥିବ କେଉଁଭଳି ଭାବରେ କମ୍ପିଟିସନ୍ ହେବ। ଏପଟେ OSSTET mark କମେଇ ଦିଆଯାଇଛି ଏବଂ ସେପଟେ ଯେଉଁ କ୍ୱାଲିଫାଇଂ ମାର୍କ ଥିଲା ତାହାକୁ ମଧ୍ୟ ୱାନ୍ ଟାଇମ୍ ଉଚ୍ଛେଦ କରାଯାଇଛି। ତ କେଉଁଭଳି ଭାବରେ କମ୍ପିଟିସନ୍ ହେବ ତୁମମାନେ ନିଶ୍ଚିନ୍ତ ଜାଣିପାରୁଥିବ। ତ ଏଥିରୁ ଏକ ବେଟର୍ ଉପାୟ ହେଲା କି ନିଜ ସବଜେକ୍ଟରେ ଯାହା ଅଛି ତୁମମାନେ ଠିକ୍ ଭାବରେ ମାର୍କ ଆଣ, ହାଇ କ୍ୱାଲିଟି ମାର୍କ ଆଣ। ନିଜ ସବଜେକ୍ଟରେ ହାଇ ମାର୍କ ଆସିଲେ ହିଁ ତୁମେ ପେପର ୱାନ୍ ଯେଉଁଟା ଅଛି କମ୍ ମାର୍କ ଅଛି, ଯାହା ସିଲାବସ୍ ମୁଁ ମଧ୍ୟ ଅନୁଧ୍ୟାନ କରିବି, ତୁମମାନଙ୍କୁ ଦେଖେଇବି, ସିଲାବସ୍ ଆଲୋଚନା କରିବି, ତୁମମାନେ ଦେଖିବ କି କେଉଁଭଳି ଭାବରେ ସିଲାବସ୍ ମଧ୍ୟ ଚେଞ୍ଜ ହେଇଛି। ତ ତୁମମାନେ ଏଇ ପଏଣ୍ଟ ଗୁଡ଼ିକୁ ପଢ଼ିକି ଜାଣିପାରୁଥିବ କି ସିଲେକ୍ସନ୍ ପ୍ରୋସିଜିଓର ଯାହା CBT ଅନୁସାରେ ହେବ ଏବଂ କେଉଁ ଅନୁସାରେ ହେବ, ଡିଟେଲ୍ସ ତୁମମାନେ ପଢ଼ିକି ଜାଣିପାରୁଥିବ। ଯାହା ପ୍ରିଭିୟସ୍ ଇୟର୍ ଯେଉଁ ମେଥଡ଼ ଅଫ୍ ସିଲେକ୍ସନରେ ଦେଇଥିଲା 25%, 35% ଏବଂ ରିଜର୍ଭ କାଟାଗୋରୀ 20%, 30%, ବର୍ତ୍ତମାନ କୌଣସି ନାହିଁ। ଏବଂ ପୋଷ୍ଟ ଏଠି ରେମୁନେସନ୍ ଅଛି, ଯାହା ତୁମମାନେ ଜାଣିଛ, ଯେଉଁମାନେ ଚାକିରି ପାଇବ ସେମାନଙ୍କ ପାଇଁ ସ୍ୟାଲେରୀ ଆମେ କହିପାରିବା। ତ PCM, CBZ, Hindi teacher, Sanskrit, Telugu ସମସ୍ତଙ୍କ ପାଇଁ 25,300ରୁ ଷ୍ଟାର୍ଟିଂ ଅଛି ଏବଂ 32,000 ସମଥିଙ୍ଗ ପର୍ଯ୍ୟନ୍ତ ଯାଇଛି 6 ବର୍ଷରେ। ତାପରେ ତୁମମାନେ ଇନିସିଆଲ୍ ଆପଏଣ୍ଟିସ୍ରୁ କ'ଣ ହେବ, ରେଗୁଲାର ହେଇଯିବ। ତ ସେ ସ୍କେଲ୍ ବିଷୟରେ ଜାଣିଥିବା। ଫିଜିକାଲ୍ ଏଜୁକେସନ୍ PT ମାନଙ୍କ ପାଇଁ 15,000। ତ ଡିଷ୍ଟ୍ରିକ୍ଟ ଆଲୋକେସନ୍ ତୁମର ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ ହୁଏ।
ତାପରେ ସର୍ଟଲିଷ୍ଟ ଯେତେବେଳେ ହୁଏ, ସେମାନେ PWD, ତାପରେ ST, SC, ତ କ୍ୟାଟାଗୋରୀ ୱାଇଜ୍ ସେମାନେ ଡିଷ୍ଟ୍ରିକ୍ଟ ମଧ୍ୟ ଚେଞ୍ଜ ହୋଇଯାଏ। ଓମେନ୍, ତାପରେ ପୁଅ ଅନରିଜର୍ଭ କ୍ୟାଟାଗୋରୀ ଆସନ୍ତି। ତ ସେ ପ୍ରିଭିୟସ୍ ସିଲେକ୍ସନରେ ତୁମମାନେ ଦେଖିପାରିଥିବ। ତ ଏଙ୍ଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍, ତ ଏଙ୍ଗେଜମେଣ୍ଟ ହେଲା ପରେ, ସିଲେକ୍ସନ୍ ହେଲା ପରେ ଯେଉଁ ଏଙ୍ଗେଜମେଣ୍ଟ ହେବ, ତାହାର ମଧ୍ୟ କିଛି କ୍ରାଇଟେରିଆ ଏଠି ଅଛି, ତୁମମାନେ ଦେଖିପାରୁଥିବ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି କି this advertisement should be considered binding on the government to make apprentice. ତ ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ତୁମମାନେ ଦେଖିପାରୁଥିବ। ବିଶେଷ କିଛି ପରିବର୍ତ୍ତନ ନାହିଁ। ଯାହା ପରିବର୍ତ୍ତନ ହେଇଛି, ମୁଁ ତୁମମାନଙ୍କୁ ସେଇ ସବୁ ଜିନିଷ ବିଶେଷ ଭାବରେ ଆଲୋଚନା କରୁଛି। ଏଥିରେ କୌଣସି ପରିବର୍ତ୍ତନ ବିଶେଷ ନାହିଁ, ତେଣୁ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରୁଥିବ। ତ certificate document to be produce for verification. ତ ଭେରିଫିକେସନ୍ ସମୟରେ ଯେଉଁ ତୁମମାନେ ସାର୍ଟିଫିକେଟ୍ ଦେବ, ତାହାର ମଧ୍ୟ କିଛି ପରିବର୍ତ୍ତନ ନାହିଁ। ତୁମେମାନେ ପ୍ରିଭିୟସ୍ ଇୟର୍ ମଧ୍ୟ, ସରି, ଏଇ ଇୟର୍ରେ ପ୍ରିଭିୟସ୍ ଥର ମଧ୍ୟ ଆପ୍ଲାଏ କରିଥିଲ, ତ ତୁମମାନେ ଜାଣିଥିଲ ସବୁଯାକ। ତ ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, ଏହା ମଧ୍ୟ ଜାଣିଛ। କୌଣସି ଡାଟା ଯଦି ଭୁଲ ହୁଏ ବା ଫଲ୍ସ ଇନଫର୍ମେସନ୍ ସବମିଟ୍ କରିଥିବ ବା ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଥିବ, ତେଣୁ ତୁମମାନେ ଆପ୍ଲାଏ କଲାବେଳେ ସଦାବେଳେ ସଚେତନ ରହିବ, ଯେମିତି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ। How to apply, ତୁମେ DSE Odisha ୱେବସାଇଟ୍ରେ ଆପ୍ଲାଏ କରିପାରିବ, ଯାହାର ଡେଟ୍ ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି କି 3 ତାରିଖରୁ ଆପ୍ଲାଏ ଡେଟ୍ ଅଛି ଏବଂ 31 ଜାନୁଆରୀ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଏବଂ ଏହା ସହିତ ଆଉ କିଛି ବିଶେଷ ପରିବର୍ତ୍ତନ ନାହିଁ। ବର୍ତ୍ତମାନ ଆମେ ଯିବା କେ ପୋଷ୍ଟିଂ ଉପରକୁ, କେଉଁଥିରୁ କେତେ ପୋଷ୍ଟିଂ ବାହାରିଛି ତା ଉପରକୁ ଆମେମାନେ ଯିବା। ବର୍ତ୍ତମାନ ଏହା ସ୍କ୍ରିନ୍ ଉପରେ ତୁମମାନେ ଦେଖିପାରୁଥିବ ଯେଉଁ ପୋଷ୍ଟିଂ ବାହାରିଛି, କାଟାଗୋରୀ ୱାଇଜ୍ ପୋଷ୍ଟିଂ। ତୁମମାନଙ୍କ କତିରେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଥିବ। କିନ୍ତୁ UR କାଟାଗୋରୀରୁ ଯଦି ଦେଖିବା, ଯେମିତି ଆମେ TGT arts ଦେଖୁଛୁ, STରୁ 1654, SCରୁ 450, SEBCରୁ 150, URରୁ ଅଛି 1054। ତ UR category ବହୁତ କମ୍ ଆସିଛି ସବୁ ସବଜେକ୍ଟର। ତୁମେ ଏଠି ଦେଖିପାରୁଥିବ, UR category ବହୁତ କମ୍ ଅଛି, କାରଣ କିଛି ପ୍ରିଭିୟସ୍ ଭ୍ୟାକେନ୍ସି ଥିଲା ଯାହାକୁ ଆଡ଼୍ କରାହେଇଛି। ତେଣୁ ST vacancy ବହୁତ ଗୁଡ଼ାଏ ଥିଲା, ତେଣୁ ଏଠି UR category ବହୁତ କମ୍ ଅଛି। PWD ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦେଖ ଏଠି ଟେବୁଲ୍ କରିକି ତୁମମାନଙ୍କୁ ଦେଇଛି କି PWD vacancy କେତେ ଅଛି। ତ ଏହାପରେ ଆସିବା ଆମେ ମେନ୍ ଟପିକ୍ ଉପରେ କି ସିଲାବସ୍ ଚେଞ୍ଜ ହେଇଛି। ଏହା ସବୁଠାରୁ ବଡ଼ କଥା କି ସିଲାବସ୍କୁ ଚେଞ୍ଜ କରାଯାଇଛି। ପ୍ରିଭିୟସ୍ ଇୟର୍ ଯେମିତି 90-60 ଥିଲା ତୁମର ପେପର 1 ଏବଂ ପେପର 2 60 ଏବଂ ସେଥିରୁ କ୍ୱାଲିଫାଇଂ ମାର୍କ ଥିଲା, ଏଥର କ୍ୱାଲିଫାଇଂ ମାର୍କକୁ ର୍ୟାଙ୍କ ୱାଇଜ୍ କରାଯିବ। ଏବଂ ତାହା ସହିତ ଯେଉଁ ସିଲାବସ୍ ଚେଞ୍ଜେସ୍ ହେଇଛି, ତୁମମାନେ ଦେଖିପାରୁଥିବ କି 2021-22 ସ୍କିମ୍ ଦେଖ, ଯେଉଁ ସିଲାବସ୍ ଚେଞ୍ଜ ହେଇଛି ଏଠି ଦେଖ। ଯେଉଁ ଏକ୍ଜାମ୍ ହେବ 150 ମିନିଟ୍, ତୁମେ ଜାଣିଛ, 150 ପ୍ରଶ୍ନ ମଧ୍ୟ ଆସିବ ଯାହା ମଲ୍ଟିପୁଲ୍ ଚଏସ୍ ଥିବ ଏବଂ ତାହା ସହିତ every question will carry 1 mark each and there will be negative 0.25। ତୁମେ ଜାଣିଛ, ଠିକ୍ ହେଲେ ତୁମମାନଙ୍କୁ କୋଶ୍ଚିନ୍ରେ 1 ମାର୍କ ମିଳେ, ଭୁଲ ହେଲେ 0.25 ତୁମର ମାଇନସ୍ ହୁଏ, ନେଗେଟିଭ୍ ହୁଏ, ତୁମେ ଜାଣିଛ। କିନ୍ତୁ ନେକ୍ସଟ ଦେଖ, ଯେଉଁଟା କମନ୍ ପେପର ଅଲ୍ ପୋଷ୍ଟ ଯାହା 90 ମାର୍କ ଥିଲା, ଏଥର କମନ୍ ପେପର ଅଲ୍ ପୋଷ୍ଟକୁ 50 ମାର୍କସ୍ କରିଦେଇଛି, ଯାହା ଏକ ବଡ଼ ସୂଚନା ତୁମମାନଙ୍କ ପାଇଁ। ଏବଂ ନିଜ ସବଜେକ୍ଟ 100 ମାର୍କ କରିଛି, ତେଣୁ 100 ମାର୍କସରୁ ତୁମେ ଅଧିକା ମାର୍କ ରଖିବାକୁ ଚେଷ୍ଟା କର ଏବଂ ଏଥିରେ ମଧ୍ୟ ଅଧିକ, କାରଣ ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ ହେବ। ମୁଁ ଏଇଥିପାଇଁ 100 ମାର୍କସରୁ ଅଧିକା କହୁଛି କି ତୁମମାନେ ନିଜ ନିଜ ସବଜେକ୍ଟ ଅଛି, ତ ନିଜ ସବଜେକ୍ଟ ଉପରେ ପିଲାମାନଙ୍କ ହିଁ ଅଧିକ ବୃହତ ଜ୍ଞାନ ଥାଏ, ବହୁତ ଜ୍ଞାନ ଥାଏ, ଅଧିକ ଜ୍ଞାନ ଥାଏ। ତେଣୁ ନିଜ ସବଜେକ୍ଟରେ ହିଁ ତୁମେ ବେଟର ମାର୍କସ୍ ରଖ, 90+ ଚେଷ୍ଟା କର ଏବଂ ଏଥିରେ ମଧ୍ୟ ଆଡ଼ଜଷ୍ଟ କରି ତୁମେ ର୍ୟାଙ୍କ କରିପାରିବ। ଏହା ଏକ ବୃହତ ସୂଚନା ଥିଲା। ଏବଂ ଯଦି ଆମେ ସିଲାବସ୍ ଦେଖିବା, ତ ସିଲାବସ୍ରେ ପ୍ରାୟ କିଛି ପରିବର୍ତ୍ତନ ନାହିଁ। କିନ୍ତୁ ପେପର 1 ସିଲାବସ୍ରେ ଯେଉଁଟା general knowledge, current affair, reasoning ଅଛି, computer literacy, pedagogy and evaluation ଅଛି, ତାହାର ମଧ୍ୟ ମୁଁ ଡିଟେଲ୍ସ ତୁମମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ତୁମେମାନେ ମନେ ରଖ, ଯେଉଁ 90-60 ଥିଲା ପେପର 1 ପେପର 2, ଏବେ 50-100 ହେଇଗଲା। ପେପର 1 50 ଏବଂ ପେପର 2 ହେଲା 100 ମାର୍କ ଅଛି। ତ ପେପର 1ର 50 ମାର୍କସ୍ ଏମିତି ତୁମମାନେ ଦେଖିପାରୁଥିବ, ଯାହା 15 ମାର୍କ ଆସିବ ଜେନେରାଲ ନଲେଜ ଆଣ୍ଡ କରେଣ୍ଟ ଆଫେୟାରରୁ ଆସିବ। କେଉଁ କେଉଁ ଟପିକ୍ ଉପରେ ଆସିବ, ତାହା ମଧ୍ୟ ତୁମମାନଙ୍କୁ ଡିଟେଲ୍ସ ଦେଇଦେଇଛି। ତ ସିଲାବସ୍, ଆକର୍ଡ଼ିଂ ଟୁ ସିଲାବସ୍ ତୁମମାନେ ପ୍ରିପେୟାର ହେଇଯାଅ। ତାପରେ 10 ମାର୍କସ୍ ଆସିବ ରିଜନିଂ ଆବିଲିଟି ଉପରେ, 10 ମାର୍କସ୍ ଆସିବ। ତ ରିଜନିଂ ଆବିଲିଟିର ମଧ୍ୟ ବହୁତ କମ୍ ଅଛି। ଜେନେରାଲ ମେଣ୍ଟାଲ ଆବିଲିଟି ଯାହା ତୁମମାନେ ଦେଖିପାରୁଥିବ, ଚାରିଟି ପଏଣ୍ଟ ଅଛି ଏବଂ ଆଉ 10 ମାର୍କ ଆସିବ ଯେଉଁଟା କମ୍ପ୍ୟୁଟର ଲିଟରେସି ଉପରେ, ବୁଝିହେଉଛି? ତ କମ୍ପ୍ୟୁଟର ଲିଟରେସି ଗତ ଥର ରିଜନିଂରେ ପ୍ରାୟ 30 ମାର୍କସ୍ ଥିଲା। ତ ଏଥର ଯେହେତୁ 90ରୁ 50 କରିଛି ପେପର 1ରେ, ତେଣୁ ଜେନେରାଲ ନଲେଜରେ 15, ରିଜନିଂ ଆବିଲିଟିରେ 10, କମ୍ପ୍ୟୁଟର ଲିଟରେସିରେ 10, ଟୋଟାଲ ହେଲା 35। ଏବଂ IV section ଦେଖ, 15 ମାର୍କ ପେଡାଗୋଜି ଏବଂ ଇଭାଲୁଏସନରେ ଆସିବ 15 ମାର୍କ, ଯାହା ଟୋଟାଲ ହେଲା 50 ମାର୍କ। ଏବଂ ତୁମର ସିଲାବସ୍ ତୁମେମାନେ ଦେଖିବ, ପ୍ରାୟ ସିଲାବସ୍ରେ କିଛି ପରିବର୍ତ୍ତନ ନାହିଁ, ଯେଉଁଟା ପେପର 2 ସିଲାବସ୍ ଅଛି।
ତ ତୁମମାନେ ଦେଖିପାରୁଥିବା ପେପର 2 ସିଲାବସ୍ କୌଣସି ପରିବର୍ତ୍ତନ ହେଇନାହିଁ। ତ ଆଉ ଯଦି କିଛି ଇନଫର୍ମେସନ୍ ତୁମକୁ ଦରକାର ତି କୌଣସି ଡାଉଟ୍ ରହିଯାଇଥିବ ତୁମକୁ ସିଲାବସ୍ ଉପରେ ତି କ୍ୱାଲିଫାଇଂ ମାର୍କ ଉପରେ ତି ପୋଷ୍ଟ ଉପରେ କୌଣସି ବି ଡାଉଟ୍ ଥିବ, ତୁମମାନେ ମୋତେ ନିଶ୍ଚିତ ଭାବରେ ପଚାରିପାରିବ। ଏବଂ CBT live class, Hindi class join କରିବା ପାଇଁ ମୋତେ ଇନଷ୍ଟାଗ୍ରାମରେ skhatesam.babu chat କରନ୍ତୁ। ମୁଁ ସେଠି ଲାଇଭ୍ କ୍ଲାସ୍ର ଡିଟେଲ୍ ଷ୍ଟ୍ରାଟେଜି ତୁମମାନଙ୍କୁ କହିଦେବି, କେଉଁଭଳି ଭାବରେ ତୁମେ ଗୁଗଲ୍ ମିଟ୍ରେ ଲାଇଭ୍ କ୍ଲାସ୍ ହେଉଛି, କେଉଁଭଳି ଭାବରେ ତୁମମାନେ ଜଏନ୍ କରିପାରିବ। ତ ଆଜିର ଭିଡ଼ିଓରେ ଏତିକି। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଯଦି ଛାଡ଼ି ଯାଇଥିବ, ନେକ୍ସଟ କ୍ଲାସ୍ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଜୟ ହିନ୍ଦ।